କେସିଙ୍ଗା ଗୋଷ୍ଠିସ୍ଵାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ବିଧାୟକ ସାଗର ଚରଣ ଦାସ। ଭବାନୀପାଟଣା ସଦର ବିଧାନସଭା ନୂତନ ବିଧାୟକ ସାଗର ଚରଣ ଦାସ ଶନିବାର ଦିନ 11ଟା 30 ମିନିଟ୍ ସମୟରେ କେସିଙ୍ଗା ଗୋଷ୍ଠିସ୍ଵାସ୍ଥ୍ୟ କେନ୍ଦ୍ରକୁ ଆସି ହସ୍ପିଟାଲ ପରିଦର୍ଶନ କରିଥିଲେ। ପରେ ମେଡିକାଲ ଇନଚାର୍ଜ ପ୍ରୟାଗ ପ୍ରତିଶ୍ରୁତି ମାଝୀଙ୍କ ସମେତ ହସ୍ପିଟାଲର ସମସ୍ତ ଡାକ୍ତର ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ପ୍ରାୟ 2 ଘଣ୍ଟା କାଳ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମେଡିକାଲର ଗୁଡ଼ାଏ ସମସ୍ୟା ବିଷୟରେ ଶୁଣି ବିଧାୟକ ଆଶ୍ଚର୍ଯ୍ୟ ହୋଇଥିଲେ। ଡାକ୍ତର ଅଭାବ ସାଙ୍ଗକୁ କୋଠା ଅଭାବ, ଜରାଜୀର୍ଣ୍ଣ ହୋଇଥିବା ଡାକ୍ତରମାନଙ୍କ କ୍ୱାର୍ଟର, ଶବବାହନ ଗାଡ଼ି, ସାଫ ସଫେଇ, ଏମିତି ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବିଧାୟକ ଶୁଣିଥିଲେ। ଯଥାଶୀଘ୍ର ଜିଲ୍ଲା ଚିକିତ୍ସା ଅଧିକାରୀ, ଜିଲ୍ଲାପାଳ, ଦରକାର ପଡ଼ିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନର ବାଟ କାଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଡାକ୍ତରମାନଙ୍କୁ ବିନା ଲୋଭ, ବିନା ସ୍ୱାର୍ଥରେ ନିଜର କର୍ତ୍ତବ୍ୟ ପାଳନ କରିବା ପାଇଁ ଅନୁରୋଧ କରି ଗରିବ ଜନସାଧାରଣଙ୍କୁ ନିରାଶ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏକ ତଦାରଖ ଟିମ୍ ଗଠନ କରିବା ଉପରେ ଜୋର ଦେଇଥିଲେ। ପରେ ସାମ୍ବାଦିକ ମହାସଂଘ ସଭାପତି ସୁଶାନ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଦୟାନିଧି ସୁନାନୀ ପ୍ରମୁଖ ନୂତନ ବିଧାୟକଙ୍କୁ ଜରୁରୀକାଳୀନ ଭିତ୍ତିରେ ଜଣେ ନିଶ୍ଚେତକ ଡାକ୍ତର ନିଯୁକ୍ତିରେ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ଏଥିରେ ଅନ୍ୟମାନଙ୍କ ଭିତରେ ସମସ୍ତ ଡାକ୍ତର ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ବିଧାୟକ ସାଗର ଚରଣ ଦାସ କ'ଣ କହୁଛନ୍ତି।
ସାରା ଜିଲ୍ଲା ଜାଣିଛେ ଯେ କଳାହାଣ୍ଡିରେ କେନ୍ତା ଶିକ୍ଷା ଏବଂ ଚିକିତ୍ସାର ଅଭାବ ରହିଆସିছে। ମୁଁ ରିପୋର୍ଟ ପଢ଼ୁଥିଲି କିଛି ଦିନ ତଲେ, CDMO ସାଙ୍ଗରେ ବି ଆମର ମିଟିଂ ଥିଲା। ବହୁତ ଦୁଃଖର ସାଙ୍ଗେ କହିବାକେ ପଡ଼ୁଛି ଯେ କଳାହାଣ୍ଡି କେ ରାଜ୍ୟ ସରକାର ପୁରା ଅଣଦେଖା କରିଛେ ମେଡ଼ିକାଲ ଚିକିତ୍ସାକେ ନେଇକିନା। ସଫିସିଏଣ୍ଟ ଡକ୍ଟର ନାଇଁ ନା, ସଫିସିଏଣ୍ଟ ଇକ୍ୱିପମେଣ୍ଟ ନାଇଁ ନା। ଏନେ ରହିଥିବା ଡକ୍ଟରମାନେ ତାଙ୍କର ଯେତିକି ବେଷ୍ଟ ଦେଇପାରୁଛନ୍, ସେମାନେ ଚେଷ୍ଟା କରୁଛନ୍, କିନ୍ତୁ ଅଧିକ ଇନେ ଷ୍ଟାଫ୍ର ରିକ୍ୱାରମେଣ୍ଟ ଅଛି, ଇକ୍ୱିପମେଣ୍ଟର ରିକ୍ୱାରମେଣ୍ଟ ଅଛି, ବିଲ୍ଡିଂସର ରିକ୍ୱାରମେଣ୍ଟ ଅଛି, ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିଛି। ମୁଇଁ ଆଶା କରୁଛେଁ ଆଉ ବିଧାନସଭାରେ ବି ଅଞ୍ଚଳର ଶିକ୍ଷା ଆଉ ଚିକିତ୍ସାକେ ନେଇକିନା ପ୍ରଶ୍ନ ବି ଉଠେଇବି ଯେ କେନ୍ତା କିନା କଳାହାଣ୍ଡି ଚିକିତ୍ସାରେ ମଜବୁତ ହେବାର, ଆମର ଏଇ ଅଞ୍ଚଳର ଲୋକମାନକେ ବାହାରକେ ରେଫର କରବାକେ ନାଇଁ ପଡ଼ୁ, ସମସ୍ତେ ଏନେ ହିଁ ତାଙ୍କର ସବୁ ବେମାରୀକେ, ତାଙ୍କର ଯାହା ବି ଅସୁବିଧା ହେବା, ଏନେ ଟ୍ରିଟମେଣ୍ଟ ହେଇପାରବା।
ତ କେସିଙ୍ଗାରେ ଯେଉଁ ସମସ୍ୟା ରହିଛି, ତାକୁ ନେଇକି ଆପଣ ଆଗାମୀ ଦିନରେ କେଉଁ ବଢ଼ିଆ ପଦକ୍ଷେପ ନେବେ?
ଏନେ ମୁଇଁ ଯାହା ଆଜି ନିଜେ ବି ବୁଲିକରି ଦେଖିଲି ଯେ ଡକ୍ଟରମାନଙ୍କର ରହିବାର ବି ସୁବିଧା ନାଇଁ ନା, ନୂଆ ବିଲ୍ଡିଂର ଆବଶ୍ୟକତା ଅଛି, କିଛି ନୂଆ ଷ୍ଟାଫିଂର ସମସ୍ୟା ରହି ଆସିଛେ, ଇକ୍ୱିପମେଣ୍ଟର ବି ସମସ୍ୟା ଏନେ ରହି ଆସିଛେ। ଏସବୁ ସମସ୍ୟାର ସମାଧାନ କରବା ଲାଗି ଅତି ଶୀଘ୍ର ମୁଇଁ CDMO ତାଙ୍କ ଟିମ୍ ସାଙ୍ଗେ ବି କଥା ହେବି ଆଉ ଲାଗି ପଡ଼ିକିନା ମୁଇଁ ଷ୍ଟେଟ୍ ମିନିଷ୍ଟ୍ରିକେ ରିକ୍ୱେଷ୍ଟ କରିବି ଯେ ଟିକେ ଆମର ଏଇ ଅଞ୍ଚଳର ଚିକିତ୍ସାକେ ଟିକେ ଭଲ କରି ଧ୍ୟାନ ଦିଅନ୍ତୁ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଟୁମାଣି ଟିଭି।